ଚିନ୍ତା ବଢ଼ାଉଛି ଜୁଲାଇ। କରୋନାର ସବୁ ରେକର୍ଡ ଭାଙ୍ଗୁଛି ଜୁଲାଇ ମାସ। କେବଳ ଜୁଲାଇରେ ଗଲାଣି 115 ଜଣଙ୍କ ଜୀବନ। ରାଜ୍ୟରେ ମାତ୍ର 3 ଦିନରେ 5000 ପଜିଟିଭ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 5000 ପଜିଟିଭ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 10,000 ସଂଖ୍ୟା ଛୁଇଁବାକୁ ଲାଗିଥିଲା ଆଉ 16 ଦିନ। 15,000 ସଂଖ୍ୟା ପହଞ୍ଚିବାକୁ ଲାଗିଥିଲା ଆଉ ମାତ୍ର 9 ଦିନ। କିନ୍ତୁ 20,000 ପଜିଟିଭ ପହଞ୍ଚିବାକୁ ଲାଗିଥିଲା ମାତ୍ର 7 ଦିନ। ଆଉ 5000 ପହଞ୍ଚିବାକୁ ଲାଗିଲା ମାତ୍ର 3 ଦିନ। ଜୁଲାଇ 23ରେ 20,000 ଟପିଥିଲା। ଜୁଲାଇ 26ରେ 25,000 ଟପିଲା କରୋନା ପଜିଟିଭ ସଂଖ୍ୟା। ଜୁଲାଇ 1ରୁ ଏପର୍ଯ୍ୟନ୍ତ 17,844 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇରେ ଏପର୍ଯ୍ୟନ୍ତ 113 ଜଣଙ୍କ ଜୀବନ ନେଲାଣି ଘାତକ ଭାଇରସ। ଜୁନ୍ 30 ପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜୁଲାଇ 26 ପର୍ଯ୍ୟନ୍ତ 140 ଜଣଙ୍କ ମୃତ୍ୟୁ ହେଲାଣି। ଜୁଲାଇ ମାସରେ 17,844 ଜଣ ସଂକ୍ରମିତ ହୋଇଥିବା ବେଳେ 113 ଜଣଙ୍କ ମୃତ୍ୟୁ ହେଲାଣି। ଏହାରି ମଧ୍ୟରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି। ଦିନକୁ 11,000ରୁ 12,000, 11ରୁ 12 ହଜାରରୁ ଅଧିକ ଟେଷ୍ଟିଂ ହୋଇପାରୁଛି। ରାଜ୍ୟରେ ଏବେ 9286 ଆକ୍ଟିଭ କେସ୍ ରହିଛି। କେବଳ 5 ଜିଲ୍ଲାରେ ରହିଛି 5789 ଆକ୍ଟିଭ କେସ୍। ଏହି 5 ଜିଲ୍ଲା ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ମୋଟ ଆକ୍ଟିଭ କେସ୍ର ଏହା 62.34%। କେବଳ ଗଞ୍ଜାମରେ ରହିଛି 3189 ଆକ୍ଟିଭ କେସ୍, ଯାହା ରାଜ୍ୟର 34.34%। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିହାତି ଭାବରେ ଜୁଲାଇ ସମସ୍ତଙ୍କୁ ଟେନସନ ଦେଉଛି ଏବଂ ଯଦି ଗଞ୍ଜାମ କଥା ଦେଖିବା, ତେବେ ଗଞ୍ଜାମରେ ଯେତିକି ଆକ୍ଟିଭ କେସ୍ ରହିଛନ୍ତି, ଗଞ୍ଜାମରେ କେବଳ ଯଦି ଦେଖିବା 34.34% କେବଳ ଗଞ୍ଜାମରୁ ହିଁ ରହିଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, 3 ଦିନ ଯଦି ଆମେ ତାଲିକା ଦେଖୁଛେ, ତାହେଲେ ଆଜି ଯେଉଁ ଟେନସନ୍ କଥା କହୁଛନ୍ତି, ଟିକେ ଟେନସନ୍ କମିଛି ସଂକ୍ରମଣଙ୍କ ସଂଖ୍ୟାକୁ ଯଦି ଆମେ ଦେଖିବା। କିନ୍ତୁ ମୃତକଙ୍କ ସଂଖ୍ୟାକୁ ଯଦି ଦେଖିବା, ଟେନସନ୍ ଆହୁରି ଅଧିକ ବଢ଼ାଇ ଦେଇଛି। କାରଣ ଆଜି 6 ଜଣଙ୍କ ମୃତ୍ୟୁ ଘଟିଛି ଆଉ ଏ ସହିତ 484 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 42 ଜଣ କରୋନା ଯୋଦ୍ଧା। କାରଣ ଆମେ ଯେଉଁ ଲଗାତାର ଭାବେ କହୁଛେ, ତାଙ୍କ ଉପରେ ଯେଉଁ ଆମେ ଫୋକସ୍ କରୁଛେ, ସେମାନେ କେଉଁ ପରିସ୍ଥିତିରେ ଲୋକଙ୍କର ସେବା କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ମେଡିକାଲକୁ ଯାଉଛନ୍ତି, ସେମାନେ କେଉଁ ପରିସ୍ଥିତିରେ ସେମାନେ ସଂକ୍ରମିତ ହେଉଛନ୍ତି। ତ ଆଜି 42 ଜଣ ହୋଇଛନ୍ତି। ଆଉ ଏ ସହିତ ପ୍ରବାସୀ ଓଡ଼ିଆଙ୍କ କଥା ଯଦି ଦେଖିବା, ଗତକାଲି ଦେଖନ୍ତୁ 25 ଜଣ ପ୍ରବାସୀ ଓଡ଼ିଆ, ସେମାନଙ୍କ ମଧ୍ୟରୁ 2 ଜଣ ବିଦେଶରୁ ଆସିଥିଲେ, ସେମାନେ ସଂକ୍ରମିତ ହେଇଥିଲେ। କିନ୍ତୁ ଆଜି ସେଇ ସଂଖ୍ୟା ବହୁତ କମିଯାଇଛି, 3 ଜଣ କେବଳ ପ୍ରବାସୀ ଓଡ଼ିଆ। ଆଉ ଅନ୍ୟ ଯେତିକି ରହିଲେ ସାଧାରଣ ଲୋକ, ଅର୍ଥାତ୍ ସେମାନେ ପଜିଟିଭଙ୍କ କଣ୍ଟାକ୍ଟରେ ଆସିକି ସେମାନେ ସଂକ୍ରମିତ ହୋଇଛନ୍ତି। ତ ଇଏ ହେଲା କଥା ଯେ ପ୍ରତିଦିନ ବଢୁଛି। ତ ଯଦିଓ ତାଲିକାରେ କେତେବେଳେ ଟିକେ ତଳ ଉପରେ ରହୁଛି, କିନ୍ତୁ ସଂଖ୍ୟା ଯଦି ଆମେ ଅନ୍ୟ ଜିଲ୍ଲାକୁ ତୁଳନା କରୁଛେ, ତାହେଲେ ଅଧିକ ବଢୁଛି। ତ ଏସବୁ ଦୃଷ୍ଟିରୁ ଆମେ ଦେଖୁଛେ ଯେ ପ୍ରତିଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ ନୀତି ଅବଲମ୍ବନ କରାଯାଉଛି। ଯେମିତିକି ରେଡ୍ ଜୋନ୍ ଉପରେ ଫୋକସ୍ କରାଯାଉଥିଲା, ଯେମିତି ଗ୍ରାମାଞ୍ଚଳ କଥା ଆମେ ଜାଣିଥିଲେ ଯେ 83%, 84% ବର୍ତ୍ତମାନ ଗ୍ରୀନ୍ ଜୋନ୍ ଅଛି। ଆଉ ଯୋଉ ଯେତିକି ରହିଛି ବଳକା, ତାକୁ କେମିତି ରେଡ୍ରୁ ଗ୍ରୀନ୍ କରାହବ, ତା ଉପରେ ଫୋକସ୍ କରାଯାଇଛି। ତ ଏ ଦୃଷ୍ଟିକୋଣରୁ ମୁଁ କହିବି ଯେ ବର୍ତ୍ତମାନ 114 ଗାଁ ଯୋଉଟାକି ରେଡ୍ ଜୋନ୍ ଅଛି, ସେଠି ମେଡିକାଲ ଟିମ୍ ବୁଲିଥିଲେ, ଘରୁ ଘର ବୁଲିଥିଲେ। 1,59,511 ଜଣ ବ୍ୟକ୍ତିଙ୍କ ଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିଥିଲେ, ଯୋଉଠିକି ଜଣାପଡ଼ିଥିଲା 326 ଜଣଙ୍କ ଲକ୍ଷଣ ଅଛି। ସେମାନଙ୍କର ସ୍ୱାବ୍ କଲେକ୍ସନ କରି ପରୀକ୍ଷା ପାଇଁ ପଠାଇଛି। ଅନ୍ୟପଟେ ଅନ୍ୟାନ୍ୟ ରୋଗରେ 1730 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଉପରେ ମଧ୍ୟ ମେଡିକାଲ ଟିମ୍ ନଜର ରଖିଛି। ପ୍ରତିଦିନ ଓଭର ଫୋନ୍ ଯୋଗେ ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ମେଡିକାଲ ଟିମ୍ ଆଉ ଭଲେଣ୍ଟିୟର ଯୋଉ ରଖାହେଇଛି, ଗଠନ କରାଯାଇଛି, ସେମାନେ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ପ୍ଲାଜମା ଥେରାପି ଯୋଉ ଆରମ୍ଭ ହେଇଛି ବ୍ରହ୍ମପୁରରେ, ଅର୍ଥାତ୍ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ, ଏଥିପାଇଁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ଭଲେଣ୍ଟିୟରଲି ସମସ୍ତେ ଆସନ୍ତୁ, ଯେଉଁମାନେ କି ସୁସ୍ଥ ହେଇକି ଫେରୁଛନ୍ତି ସେମାନେ ପ୍ଲାଜମା ଡୋନେଟ୍ କରନ୍ତୁ। ସେଇ କ୍ରମରେ ଆମେ ଦେଖୁଛେ ଯେ ବର୍ତ୍ତମାନ ରୁରାଲ ଅଞ୍ଚଳରୁ 155 ଜଣ ଆଉ ଅର୍ବାନ ଅଞ୍ଚଳରୁ 50 ଜଣ, ଏପରିକି 205 ଜଣ ବର୍ତ୍ତମାନ ତାଙ୍କର ନାମ ପଞ୍ଜୀକରଣ କରିସାରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ। ସେମାନଙ୍କୁ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ିବ, ଯେଉଁ ପ୍ରକ୍ରିୟା ଯେଉଁ ପ୍ରକାର କରାହେଉଛି, ସେଠାରୁ ତାଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦଉଥିଲେ। ସଂଖ୍ୟାରେ ଟିକେ କମ ବେଶୀ ହେଉଛି, କିନ୍ତୁ 30ଟି ଜିଲ୍ଲା କଥା ଯଦି ଦେଖିବା, ଗଞ୍ଜାମ ସର୍ବାଗ୍ରେ ରହୁଛି ଏବଂ ଯଦି ଆଜି କଥା କହିବା, ଗଞ୍ଜାମରୁ ସର୍ବାଧିକ 800 400, କ୍ଷମା କରିବେ, 484 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏହା ଯେତିକି ଟେନସନ ଦେଉନାହିଁ, ମୃତ୍ୟୁ ସଂଖ୍ୟା ସେତିକି ଟେନସନ ଦେଉଛି। 6 ଜଣଙ୍କର ଜୀବନ ଯାଇଛି ଆଜି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରୁ। ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜୁଲାଇ ଟେନସନ ପୁରୀରେ ବି ବଳି ଯାଉଛି ଏବଂ ଯଦି ଆଜି କଥା କହିବା, ପୁରୀରୁ 91 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି ଯେ ଗତକାଲି ସଂଖ୍ୟା ଥିଲା 90 ଏବଂ ଆଜି 91 ବୃଦ୍ଧି ପାଇଛି। ଏବଂ ଏଇ 2 ଦିନ ଧରି ଆମେ ଦେଖୁଛୁ ଯେ ପୁରୀରେ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବହୁତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବଂ ବିଶେଷ କରି ଦେଖିବେ ଯେ ଗତକାଲି 500 ଟପିଥିଲା ଏବଂ ଆଜି 600 ଟପିଛି, ଆଜି 676 ହେଇଛି ଏବଂ ସମୁଦାୟ କରୋନା ସଂକ୍ରମଣଙ୍କ ସଂଖ୍ୟା। ଏବଂ ସେଥିମଧ୍ୟରୁ ଦେଖିବେ ଯଦି ପୁରୀ ସହର କଥା, ପୁରୀ ସହରରେ ସର୍ବାଧିକ 21 ଜଣ ବାହାରିଛନ୍ତି କରୋନା ପଜିଟିଭ ଏବଂ ଗତକାଲି ମଧ୍ୟ 15ରୁ ଅଧିକା ଥିଲେ। ତେଣୁ ସହର ଭିତରେ ମଧ୍ୟ ଗୋଟେ ସଂକ୍ରମଣର ବାତାବରଣ ସୃଷ୍ଟି ହେଇଛି। ରଥଯାତ୍ରା ପରେ ପରେ ଆମେ ଆଶା କରୁଥିଲୁ ଯେ ସେ ସଂକ୍ରମଣ ବହୁତ ବଢ଼ିବ ବୋଲି, କିନ୍ତୁ ରଥଯାତ୍ରା ଜନିତ ଏ ସଂକ୍ରମଣ ନୁହେଁ। ସଂକ୍ରମଣଟା ଆମେ ଯାହା ଦେଖୁଛୁ ଯେ ପୁରୀର ଯେଉଁ ପେଣ୍ଠକଟା ଅଞ୍ଚଳ ରହୁଛି, ଯେଉଁଠିକି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ତେଲୁଗୁ ଭାଷାଭାଷୀ ଅଞ୍ଚଳ, ସେଇ ଅଞ୍ଚଳରେ ବିଶେଷ ଭାବରେ ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ସେଠି ଆଜି ମିଶାଇ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେଇଗଲାଣି ସଂକ୍ରମଣ ସଂଖ୍ୟା। ଏବଂ ଆପଣ ଦେଖିବେ ଯେ ମାତ୍ର 4ଟି ୱାର୍ଡ, 25, 26, 30, 31, ଏଇ 4ଟି ୱାର୍ଡରେ ଆମେ ଦେଖୁଛୁ ଯେ ସଂକ୍ରମଣ ସଂଖ୍ୟା ସବୁଠାରୁ ବେଶୀ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଆପଣ ଦେଖିବେ ଯେ ଆଜି ମଧ୍ୟ ଏ ନେଇକରି ମଧ୍ୟ ବହୁତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ପେଣ୍ଠକଟା ଅଞ୍ଚଳରେ। ଯେଉଁ ବସ୍ତି ବାସିନ୍ଦାମାନେ ସେଠି ସଂକ୍ରମଣ ଯେହେତୁ ଧୀରେ ଧୀରେ ବଢ଼ୁଛି, ତେଣୁ ପ୍ରଶାସନ ଚାହୁଁଛି ଯେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉ, କିନ୍ତୁ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାର କାରଣ ହେଉଛି ସେମାନଙ୍କର ମଧ୍ୟ ଯୁକ୍ତି ରହିଛି ଯେ ଯେଉଁମାନଙ୍କର ଟେଷ୍ଟ ହେଇନି ସେମାନଙ୍କର କେମିତି ପଜିଟିଭ ଆସିଲା ଏବଂ ଅନେକ ଲୋକଙ୍କ ପଜିଟିଭ ଅଛି ସେମାନଙ୍କୁ କେମିତି ଛାଡ଼ି ଦିଆଗଲା, ଏ ପ୍ରକାର ସେମାନେ ଯୁକ୍ତି କରୁଛନ୍ତି। ତେଣୁ ଆଜି ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଆମେ ଦେଖୁଥିଲୁ ପେଣ୍ଠକଟାରେ ପ୍ରାୟ ବିଭିନ୍ନ ସ୍ଥାନରେ କରାଯାଇଥିଲା, 5-6ଟି ସ୍ଥାନରେ ପେଣ୍ଠକଟା ବସ୍ତିରେ କରାଯାଇଛି, କିନ୍ତୁ ତାକୁ କେହି ମାନୁନଥିଲେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇ ପାରିନଥିଲା। ଏବଂ ଯେଉଁମାନଙ୍କୁ ଟେଷ୍ଟ କରିବା ପାଇଁ ପ୍ରଶାସନ କହୁଥିଲା ସେମାନେ ତାକୁ ମନା କରୁଥିଲେ। ଏପରିକି ଆଶାକର୍ମୀ ଏବଂ ଯେଉଁ ହେଲ୍ଥ ୱାର୍କର ଥିଲେ ସେମାନଙ୍କର ଉପରେ ମଧ୍ୟ ଆକ୍ରମଣ କରାଗଲା, ଯାହାକୁ ନେଇକରି ଗୋଟିଏ ମୁହାଁମୁହିଁ ମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ମଧ୍ୟାହ୍ନରେ ଏ ପ୍ରକାରର ଗଣ୍ଡଗୋଳ ଆରମ୍ଭ ହେବା ପରେ ପୁଲିସ ଏବଂ ଅତିରିକ୍ତ ଏସ୍ପି ଏବଂ ଉପଜିଲ୍ଲାପାଳ ମଧ୍ୟ ସେଠି ଯାଇ ପହଞ୍ଚିଥିଲେ। ପାଖାପାଖି 3 ପ୍ଲାଟୁନ୍ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେଠାରେ ରହି ସମସ୍ତଙ୍କୁ ବୁଝାଇବାକୁ ପଡ଼ିଥିଲା ଏବଂ ପୋଲିସର ହସ୍ତକ୍ଷେପ ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ତେଣୁ ଆପଣ ଦେଖୁଥିବେ ଯେ ପୁରୀରେ ଯେହେତୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବହୁତ କମ୍ ସଂକ୍ରମଣ ଥିଲା, କିନ୍ତୁ ଗତ 2 ଦିନ ଧରି ଯଦି ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ, ତାହେଲେ ପୁରୀର ସଂଖ୍ୟା ପ୍ରତ୍ୟେକ ଦିନ 2 କିମ୍ବା 3 କିମ୍ବା 4 ରହୁଛି ଜିଲ୍ଲା ହିସାବରେ ଦେଖିବାକୁ ଗଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଦେଖିବେ ଯେ ପୁରୀ ଯେଉଁ ସଂକ୍ରମଣ ହେଉଛି, ଯେହେତୁ ପୁରୀ ଜିଲ୍ଲା ଗଞ୍ଜାମ ଜିଲ୍ଲା ସହିତ ଲାଗିକରି ରହିଛି, ପୁରୀର କୃଷ୍ଣପ୍ରସାଦ ବ୍ଲକ ଯାହାକି ଚିଲିକା ସେପଟେ ଅଛି ଏବଂ ଗଞ୍ଜାମ ଜିଲ୍ଲା ସହିତ ଲାଗି କରିଛି, ସେଠାରେ ସଂକ୍ରମଣଙ୍କ ସଂଖ୍ୟା ଆମେ ଅଧିକା ଦେଖୁଛୁ। ଗତକାଲି ମଧ୍ୟ ସେଠାରେ ସଂକ୍ରମଣ 22 ଜଣ ଥିଲେ ଏବଂ ଆଜି ମଧ୍ୟ ଦେଖୁଛୁ 18 ଜଣ ସେଠାରେ ସଂକ୍ରମିତ ହେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ କୃଷ୍ଣପ୍ରସାଦ ବ୍ଲକ ଗୋଟେ ଭଲନେରେବଲ ବ୍ଲକ ହେଇସାରିଲାଣି, କାରଣ ଗଞ୍ଜାମ ସହିତ ତାହା ମିଶିକି ଅଛି ଏବଂ ତାର ପ୍ରଭାବ ମଧ୍ୟ ଆମେ ସେଠାରେ ଦେଖିବାକୁ ପାଉଛୁ। ଅନ୍ୟପଟେ ଦେଖିବାକୁ ଗଲେ ପୁରୀର ଯେଉଁ କଣାସ ହଉ, ଡେଲାଙ୍ଗ ହଉ ଏବଂ ନିମାପଡ଼ା, କାକଟପୁର ଏସବୁ ଅଞ୍ଚଳ ଯେଉଁ ଅଛି, ସେଇ ଅଞ୍ଚଳରୁ ଅନେକ ଯେଉଁମାନେ ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ତାର କାରଣ ହେଉଛି ସେମାନେ ବାହାରକୁ ଯାଇକି ବିଭିନ୍ନ କାମ କରିବାକୁ ଯାଇଥାନ୍ତି, ବିଶେଷ କରି ସୁରାଟ ଫେରନ୍ତା ମଧ୍ୟ ଅନେକ ଅଛନ୍ତି। ତେଣୁ ସେମାନଙ୍କ ଦ୍ୱାରା ସେଇ ସବୁ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ବୃଦ୍ଧି ପାଇଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ପୁରୀର ଯାହା ସ୍ଥିତି ରହିଛି ସେଥିରେ ଦେଖିଲେ ଟୋଟାଲ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 323 ରହିଛି ଏବଂ ପଜିଟିଭ ସଂଖ୍ୟା 677 ଏବଂ ବର୍ତ୍ତମାନ ସୁଦ୍ଧା 350 ଜଣ ସେଥିରୁ ବାହାରି ଗଲେଣି। କିନ୍ତୁ କ୍ୟୁର ରେଟ୍ ରହିଛି, ଯେଉଁମାନେ ଭଲ ହେଇଯାଉଛନ୍ତି ତାର ଯେଉଁ ସଂଖ୍ୟା ରହିଛି ତାହେଲେ 51% ମଧ୍ୟ ରହୁଛି। ତେଣୁ ଏଥିରୁ ଦେଖିବାକୁ ଗଲେ ପୁରୀ ଯେଉଁ ଜିଲ୍ଲା ଅଛି।
ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ ଯେ ପୁରୀରେ ବି ଜୁଲାଇ ମାସ ଅଧିକ ଟେନସନ ଦଉଛି, ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢି ବଢି ଚାଲିଛି ଏବଂ ଆଜି ଯଦି କଥା କହିବା, ଆଜି କଥା 91ରେ ପହଞ୍ଚିଛି, ଆଜି ଆକ୍ରାନ୍ତଙ୍କ ସଂଖ୍ୟା 91 ଜଣ ଚିହ୍ନଟ ହୋଇଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।